ଭାଇ ଅରୁପ ଭଣଜା ନାହିଁ ଆଉ।
ଜାନୁଆରୀ ୨୬ରେ ସ୍କୁଲରେ ହେଲା ବଡ଼ ଦୁର୍ଘଟଣା। ଦୁର୍ଘଟଣାର ଶିକାର ହେଲେ ୨୦ ଜଣ ଛାତ୍ରଛାତ୍ରୀ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର। ପରେଡ ପାଇଁ ଯାଉଥିଲେ, ରାସ୍ତାରେ ଲେଉଟି ପଡ଼ିଲା ସ୍କୁଲ ଗାଡ଼ି। ପରେଡ କରିବାକୁ ଯାଉଥିଲେ, ହେଲା ବଡ଼ ଦୁର୍ଘଟଣା। ଗୋଟିଏ ସ୍କୁଲର ୨୦ ଜଣ ଛାତ୍ରଛାତ୍ରୀ ପରେଡ ସ୍ଥଳରେ ପହଞ୍ଚି ପାରିଲେ ନାହିଁ। ରାସ୍ତା ଉପରେ ଜୋରରେ ଶବ୍ଦ କରି ଲେଉଟି ପଡ଼ିଲା ପିକଅପ୍ ଭ୍ୟାନ୍। ରାସ୍ତା ଉପରେ ଚାରିଘେରା ଗଡ଼ି ଗଡ଼ି ପଡ଼ିଲା। ପିଲାମାନେ ଏଣେ ତେଣେ ଛିଟିକି ପଡ଼ିଲେ। ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ପଡ଼ି ବଞ୍ଚାଅ ବଞ୍ଚାଅ ବୋଲି କହୁଥିଲେ। କାହାର ମୁଣ୍ଡ ଫାଟି ଯାଇଛି ତ ପୁଣି କାହାର ହାତ ଭାଙ୍ଗି ଯାଇଛି। ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରା ରକ୍ତାକ୍ତ ହୋଇଗଲେ ଛାତ୍ରଛାତ୍ରୀ। ପରେଡ କ'ଣ କରିବେ, ସିଧା ଯାଇ ଡାକ୍ତରଖାନାରେ ପହଞ୍ଚିଛନ୍ତି। ହଁ ଆଜ୍ଞା, କିଛି ସମୟ ହୋଇଥିଲେ ଜାନୁଆରୀ ୨୬ରେ କରିଥାନ୍ତେ ପରେଡ। ହେଲେ ସେମିତି କିଛି ବି ହେଲା ନାହିଁ। ରାସ୍ତା ଉପରେ ଲେଉଟି ପଡ଼ିଲା ସ୍କୁଲ ଭ୍ୟାନ୍। ପୁରା ଭ୍ୟାନ୍ଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏମିତି କିଛି ଦୁର୍ଘଟଣା ଘଟିଛି କଟକ ବାଙ୍କି ଅଞ୍ଚଳରେ। ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ ୨୦ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି।
ସେ ଗାଡ଼ି ବାଲା ବହୁତ ଜୋରରେ ଚଲେଇକି ନେଲା। ଗୋଟେ ଟର୍ନିଂ ଥିଲା, ସେ ଟର୍ନିଂରେ ବୁଲିଲା ବେଳେ ଚାରିଥର କାଳେ ବୁଲିକି ବିଲ ଭିତରେ ପଡ଼ିଲା।
ଟିକେ ଏହି ଭ୍ୟାନ୍କୁ ଦେଖନ୍ତୁ। ଭ୍ୟାନ୍ଟି ପୁରା ଭାଙ୍ଗି ଯାଇଛି, ଚକା ବାହାରି ପଡ଼ିଛି, ଆଗ ପୁରା ଛେତରା ହୋଇଯାଇଛି। ପରେଡ ହେବ ବୋଲି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଡାଲା ଅଟୋରେ ନେଇ ଯାଉଥିଲେ ସ୍କୁଲର କର୍ମଚାରୀ। କିନ୍ତୁ ଅଧା ରାସ୍ତାରେ ଡ୍ରାଇଭର ଜୋରରେ ଗାଡ଼ି ଚଲାଇବାରୁ ଏମିତି କିଛି ଘଟିଯାଇଛି।
ଜଣଙ୍କର ଅସୁବିଧା ହେଇଛି, କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ହାତ ଭାଙ୍ଗି ଯାଇଛି।
ଆଚ୍ଛା, ସାର୍ ପଠଉଥିଲେ ସେଠିକି?
ସୂଚନା ମୁତାବିକ ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଉଠି ପରେଡ ପାଇଁ ଯାଉଥିଲେ। ଜାନୁଆରୀ ୨୬ରେ କରିଥାନ୍ତେ ପରେଡ। ପରେଡ ଗ୍ରାଉଣ୍ଡରେ ପହଞ୍ଚିଲା ପରେ ଆରମ୍ଭ ହୋଇଥାନ୍ତା ସବୁକିଛି। ହେଲେ ଅଧା ବାଟରେ ଲେଉଟି ପଡ଼ିଲା ପିକଅପ୍ ଭ୍ୟାନ୍। ଟର୍ଣ୍ଣିଂ କାଟିଲା ବେଳକୁ ଚାରି ଘେରା ମାରି ରାସ୍ତାରେ ପଡ଼ିଲା। ମାଳବିହାରପୁର ହାଇସ୍କୁଲରୁ ସରଣ୍ଡା ପରେଡ ଗ୍ରାଉଣ୍ଡକୁ ଯାଉଥିଲେ ଛାତ୍ରଛାତ୍ରୀ। ସମସ୍ତ ଆହତମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ରଙ୍କ ପରିବାର ଲୋକେ କହିଛନ୍ତି କି ସ୍କୁଲର ଅବହେଳା ପାଇଁ ଆମ ପୁଅ ମରିଗଲା।
ଅଟୋରେ ଛୁଆଙ୍କୁ ଛାଡ଼ୁଛନ୍ତି ପ୍ୟାରେଡ଼ ପାଇଁ। ମୋ ତାଙ୍କର ଅବହେଳା ଯୋଗୁଁ ଆଜି ମୋ ଭଣଜା ଜୀବନ, ଆମ ଭଣଜା ଜୀବନ ନାହିଁ ଆଉ, ଭଣଜା ଚାଲିଗଲା।
କୋଉଠି ଗାଡ଼ିଟା ଓଲଟିଲା?
ଏଇ ସରଣ୍ଡା ଯିବା ବାଟରେ, ମାଳାରପୁରରୁ ଟିକେ ଆଗକୁ।
କେତେ ଜଣ ପିଲା କ'ଣ ଯାଉଥିଲେ?
ପିଲା ୨୫-୩୦ ଜଣ ଯାଉଥିଲେ। ଡାଲା ଅଟୋରେ ଲୋଡ଼ କରିକି ନେଇକି ଯାଉଥିଲେ ସାର୍। ସାର୍ କେଉଁ ସାର୍ ବି ଯାଉନଥିଲେ। ପିଲାଙ୍କୁ ଛାଡ଼ି ଦେଇକି ସାର୍ ନିଦମରେ ବସିଛନ୍ତି, ପ୍ରେମ ଆଳାପ କରୁଛନ୍ତି ସ୍କୁଲରେ।
୨୩ ଜଣ, ୨୩ ଜଣରୁ ୪ ଜଣ ଟିକେ ଗୁରୁତର ଥିଲେ। ଜଣକୁ ଆମେ ରିଫର କରୁଥିଲୁ, ସେ କ'ଣ ରାସ୍ତାରେ ଏକ୍ସପାୟାର କରିଛନ୍ତି ବୋଲି ଖବର ପାଇଛୁ। ଡେଡ଼୍ ବଡ଼ି ନେଇକରି ଆସୁଛନ୍ତି ଏଠିକି। ଆଉ ୪ ଜଣ ସେମାନେ SCB medical college refer ହେଇଛନ୍ତି। ଆମେ ପ୍ରଶାସନ ଜରିଆରେ ସେଠି ଖବର ଦେଇଛୁ। ସେମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେମାନେ ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, କେତେ ଶୀଘ୍ର ତୁରନ୍ତ ଚିକିତ୍ସା ପାଇବେ, ସେସବୁ ବ୍ୟବସ୍ଥା କରାଯାଉଛି।
ଆଠଗଡ଼ରୁ ଦିଲୀପ ଦାସଙ୍କ ସହ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।